ଝିଅକୁ ମାରି ଦେଇଛନ୍ତି। କାଲି ମୁଁ ତିନିଥର ଝିଅକୁ ଫୋନ୍ କରିଛି, କଥା ବି ହେଇଛି।
ବାହୁନି ବାହୁନି ଆଜି ମେଡିକାଲ ଆଗରେ କାନ୍ଦୁଛି ବୁଢ଼ା ବାପା, ଆଉ କହୁଛି ମୋ ଝିଅକୁ ନ୍ୟାୟ ଦରକାର। ସେ ମୋ ଝିଅକୁ ମାରିଦେଲା। ଦିନ ରାତି ପରିଶ୍ରମ କରି ବାପା ଜଣକ ଯାହା ପଇସା କମେଇ ରଖିଥିଲା ତାକୁ ସବୁ ଟେକିଦେଲା ଜୋଇଁ ହାତରେ। ଜାନି ଯୌତୁକ ଦେଇ ବଡ଼ ଘରେ ଝିଅକୁ ବାହା ଦେଇଥିଲା, ଆଉ ଭାବିଥିଲେ ମୋ ଝିଅ ଭଲରେ ରହିବ। ହେଲେ ଇଏ କ'ଣ ହେଇଗଲା? ଦେଖୁ ଦେଖୁ ସବୁ କିଛି ସରିଗଲା। ବାପା ଆଗରେ ଚାଲିଗଲା ଝିଅର ଜୀବନ। ହେଲେ ବାପା ନିରୁପାୟ ହେଇ ବସି ରହିଛି, ଚାହିଁଲେ ବି କିଛି କରିପାରୁନି। ଖାଲି କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇ କହୁଛି ମୋ ଝିଅକୁ ନ୍ୟାୟ ଦିଅ। କିନ୍ତୁ ବାପା ଯାହା ହାତରେ ନିଜ ଝିଅକୁ ଟେକି ଦେଇଥିଲେ, ସେ ଜାଣିନଥିଲେ ଯେ ବାହା ଦେବାର ବର୍ଷେ ନ ପୂରୁଣୁ ବୁଢ଼ା ବାପାର ସେଇ ଆଶାକୁ ଝିଅର ଶ୍ୱଶୁର ଘର ଲୋକେ ଭାଙ୍ଗିରୁଜି ଏମିତି ଚୁରମାର କରିଦେବେ ବୋଲି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ସତରେ ଯୋଡ଼ି କହିବ ତ ଏମିତି, କିନ୍ତୁ ଭିତରେ ଏଇ ସ୍ୱାମୀ ରୂପକ ରାକ୍ଷସର ଚେହେରା କିଛି ଅଲଗା। ଢେଙ୍କାନାଳ ଟାଉନ ଥାନାରେ ବଧୂ ହତ୍ୟାର ଅଭିଯୋଗ। ଜିଲ୍ଲା ଛାତ୍ରନେତା ସୁରଜ ମହାପାତ୍ରଙ୍କ ବଡ଼ ଭାଇଙ୍କ ପତ୍ନୀକୁ ଶାରୀରିକ ନିର୍ଯାତନା ଓ ହତ୍ୟା ଅଭିଯୋଗ କରିଛନ୍ତି ମୃତା ନବବଧୂଙ୍କ ପିତା। ଛାତ୍ରନେତା, ତାଙ୍କ ଭାଇ ଓ ବାପା ମା ଘରେ ତାଲା ପକାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରୁ ନବବଧୂଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି ଶବ ବ୍ୟବଚ୍ଛେଦ। ସଦର ଥାନା ଅନ୍ତର୍ଗତ ସିମିନାଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା 2024 ମାର୍ଚ୍ଚ ମାସରେ ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳର ଶରତ ମହାପାତ୍ରଙ୍କୁ କଲେଜ ବାଇପାସ୍ ଶିବ ମନ୍ଦିରରେ ବୈଦିକ ରୀତିରେ ବିବାହ କରିଥିଲେ। ମାତ୍ର ବାହାଘରର ବର୍ଷେ ନ ପୂରୁଣୁ ନବବଧୂ ମୌସୁମୀ ଉପରେ ସ୍ୱାମୀ, ଦିଅର, ଯା ସମେତ ଶାଶୁ ଶ୍ୱଶୁର ଯୌତୁକ ଜନିତ ଲାଞ୍ଛନା ଓ ଶାରୀରିକ ନିର୍ଯାତନା ଦେଉଥିବା କଥା ମୃତକଙ୍କ ବାପା କହିଛନ୍ତି। ଏଭଳି ଘଟଣା ବାରମ୍ବାର ହେଉଥିଲା। ଗତକାଲି ସରୋଜ ତାଙ୍କ ଝିଅ ସହିତ ଅପରାହ୍ନରେ ଫୋନ୍ରେ କଥା ହେଉଥିବା ବେଳେ ସନ୍ଧ୍ୟାରେ ତାଙ୍କର ସନ୍ଦେହଜନକ ଅସ୍ୱାଭାବିକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଶରତ ମହାପାତ୍ରଙ୍କ ଘରକୁ ଯାଇଥିଲା। ମାତ୍ର ଘରେ ତାଲା ପଡ଼ିଥିବାରୁ ଘଟଣାକୁ ଆହୁରି ରହସ୍ୟ ଘେରକୁ ଟାଣୁଛି। ମୃତା ମୌସୁମୀଙ୍କ ପରିବାର ଲୋକ ନ୍ୟାୟ ଦାବି କରୁଛନ୍ତି। ଏପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୋଷ୍ଟମର୍ଟମ ବିଳମ୍ବ କରିବା ଓ ପୋଲିସର ଶିଥିଳ ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ଲୋକେ ହତୋତ୍ସାହିତ ହୋଇପଡ଼ିଛନ୍ତି। ଯାହାକୁ ନେଇ ଛାତ୍ରନେତା ସୁରଜ ମହାପାତ୍ର, ସ୍ୱାମୀ ଶରତ ମହାପାତ୍ର, ପିତା ହେମନ୍ତ ମହାପାତ୍ର ସମେତ ଶାଶୁ ଓ ଯାଆଙ୍କ ନାମରେ ମାମଲା ରୁଜୁ ହୋଇଛି।
ସେ ଝିଅକୁ ମାରି ଦେଇଛନ୍ତି। କାଲି ମୁଁ ତିନିଥର ଝିଅକୁ ଫୋନ୍ କରିଛି, କଥା ବି ହେଇଛି। ସେ କହିଲେ ସବୁ ଭଲ। ଥରେ 10ଟା ଆସିକି 10ଟା 3ରେ ଫୋନ୍ କରିଥିଲି, ଝିଅ କହିଲେ କଥା ହେଇଥିଲି ଘର ବିଷୟରେ ସବୁ ଭଲ। ଆଉ ତାପରେ
କାରଣ କ'ଣ?
2:44ରେ ଫୋନ୍ କରିଥିଲି, ଭଲ। ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତୁମେ ଯା ଦେଖିବ ମେଡ଼ିକାଲ। ମୁଁ ତାପରେ ଆସିଲା, ଆସିକି ଦେଖିଲା ଆସିକି ସେ ପୋଷ୍ଟମର୍ଟମ୍ ରୁମ୍ରେ ଝିଅକୁ ରଖିଛନ୍ତି। ତାଙ୍କ ଘର ଲୋକ ସମୁଦୁଣୀ ଥିଲେ, ଆଉ ତାଙ୍କ ଯା ଥିଲେ, ଏ ଝିଅର ଯା ଥିଲା, ଆଉ ଜ୍ୱାଇଁ ଥିଲେ, ଆଉ ତାଙ୍କ ସାଙ୍ଗ 2-4 ଜଣ ଥିଲେ।
ଜ୍ୱାଇଁଙ୍କ ନାଁ କ'ଣ?
ଜ୍ୱାଇଁ ଶରତ ମହାପାତ୍ର। ଆଜି ସକାଳେ ରାତି 3ଟାରୁ ଆସିକି ଟାଉନ ଥାନାରେ ଏଫଆଇଆର୍ ଦେଲି। ସେ ଆସିକି ଆମକୁ 12ଟା ଯାଏ, ଆମକୁ 8ଟା ଆସିକି କହିଲେ ଆସିବ, 8ଟା ଆସିବୁ। ଆମେ ଯାଇକି ବସିଛୁ ଯେ ଦିନ 12ଟା ଯାଏ ଆମକୁ ଗମେଇଛନ୍ତି। ଏମିତି ଦେଉଛି, ଆଉ ଟିକେ ଦେଉଛି। ମୁଁ ଯେତେବେଳେ କହିଲି ଏସ୍ ପି ସାର୍ଙ୍କୁ ଯାଉଛି କହିବି, ସେ କହୁଛି ରୁହନ୍ତୁ, ହଁ ଦେଉଛି କହିକି ତାପରେ ଲେଟ୍ରେ ଦେଲେ।
ତାପରେ ତାଙ୍କ ଘରକୁ ଯାଇଥିଲେ?
ତାଙ୍କ ଘରକୁ ଯାଇଥିଲୁ, ପୋଲିସ ମ୍ୟାଡ଼ାମଙ୍କ ସହିତ ଯାଇକି ଦେଖିଲା ଆସି ତାଙ୍କ ଘର ବନ୍ଦ। ସେ କୁଆଡ଼େ ବନ୍ଦ ବାନ୍ଦ କରି କୁଆଡ଼େ ପଳେଇଛନ୍ତି। ତାଙ୍କ ପରିବାର ସହ ସମ୍ପୃକ୍ତ ତାଙ୍କ ଜ୍ୱାଇଁ, ଶାଶୁ, ଶ୍ୱଶୁର, ଯା ଆଉ ତାଙ୍କ ଦିଅର।
ତାଙ୍କର ମୁଁ ଭାବୁଛି କିଛି ରାଜନୈତିକ ଚାପ ପଡ଼ିକି ଏତକ ସବୁ ଦବେଇ ଦେବାକୁ ସେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଝିଅ ପାଇଁ ନ୍ୟାୟ ଦରକାର ବୋଲି, ମୋର ଆଉ କିଛି ଦରକାର ନାହିଁ।
ଆଗରୁ ତ ବାହାଘର ପରେ 8 ମାସ ହେଲା ବାହାଘର ହେଲାଣି, ଯାହା ଯେତେବେଳେ କୁହନ୍ତି ଭଲ ଅଛି ବୋଲିକା, ତାପରେ ଆମେ ଆମ କାମରେ ବ୍ୟସ୍ତ ରହୁ। କାଲି 7ଟା ବେଳକୁ ସଡ଼ନଲି ଫୋନ୍ ଆସିଲା ଯେ ଆମ ଝିଅକୁ ମାରିଦେଇଛନ୍ତି। ତାପରେ ଯେତେବେଳେ ଆସିକି ଆମେ ଏଠି ପହଞ୍ଚିଲୁ, ପହଞ୍ଚିଲା ପରେ ଯାହା ଘରେ ଖବର ମିଳିଲା ଯେ ତାଙ୍କୁ ବାଡ଼େଇକି ମାରିଦେଇଛନ୍ତି ବୋଲି ଖବର ମିଳିଲା। ନିହାତି ସେମାନଙ୍କର ଆଦେହରେ ସମ୍ପୃକ୍ତ ଅଛନ୍ତି, ଆଉ ସିଏ ମାରିଛନ୍ତି ବୋଲି, ଡେଥ୍ କରିଛନ୍ତି ବୋଲି ସେ ଲୁଚିକି ରହିଛନ୍ତି। ନହେଲେ ତାଙ୍କ ଘରର ବୋହୂଟେ ତାଙ୍କୁ ମାରି ଛାଡ଼ି ଦେଇକିନା ସେ ମେଡ଼ିକାଲରେ ପଳେଇବେ କି? ଆ ଦେହରେ ତାଙ୍କର ନିଶ୍ଚିତ ଅଛି। ଆଉ ସେ ବଡ଼ ବଡ଼ିଆ ଲୋକ, ବିଜେଡ଼ିର ସେ ଯେତେବେଳେ ଆଗ ଧାଡ଼ିର ଲୋକ, କିଛିଟା ପ୍ରେସର ପକେଇ ତାଙ୍କର ନେତା ଭାଇ ଯିଏ ଅଛନ୍ତି ସୁରଜ ମହାପାତ୍ର, ଆଗ ଧାଡ଼ିର, ଯାହାହେଲେ ସେ ଜଣେ ନେତା, କିଛିଟା ପ୍ରଭାବ ପକାଇବାକୁ ଦାବି ଦେବାକୁ ଚେଷ୍ଟା କରିଥିବେ ବୋଲି ନିଶ୍ଚିତ ଥିବେ ବୋଲି ଘରର ନିହାତି। କାଲି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ କହିଲେ ତାଙ୍କ ବୋହୂ ଆସି ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ବୋହୂ ଆସି ଏଫଆଇଆର୍ ଦେଲା ଯାଇକିନା ଥାନାରେ, ତାଙ୍କ ବାପଘର ଯିଏ ଅଛନ୍ତି, ତାଙ୍କ ବାପା ମା' ଅଛନ୍ତି, ତାଙ୍କୁ ଅବଶ୍ୟ ତୁମେ ଫୋନ୍ କରି ଟିକେ ଜଣାଇବ ନା ତୁମ ଝିଅର ଏଇଭଳିଆ ଅବସ୍ଥା ହେଇଛି। ତାଙ୍କୁ ତ କିଛି ଖବର କରିନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ତାଙ୍କୁ ଆମେ ଖବର କରିଛୁ। ତାଙ୍କ ଫୋନ୍ର ଡିଟେଲ୍ସ ନିଆଯାଉ। ତାଙ୍କ ଫୋନ୍କୁ ଟୋଟାଲ୍ କଲ୍ ଆସିନାହିଁ ତାଙ୍କ ବାପା ମୋବାଇଲକି। ନିଶ୍ଚିତ ଭାବେ ତାଙ୍କୁ ଡେଥ୍ କରାଯାଇଛି, ଆଉ ତା ପାଇଁକା ତୁରନ୍ତ ଯେମିତି ନ୍ୟାୟ ମିଳିବ ସେ ଝିଅକୁ, ସେଇଭଳିଆ ବ୍ୟବସ୍ଥା କରିବା ଦରକାର। ପୂର୍ବରୁ ତ ଟର୍ଚର୍ କରୁଛନ୍ତି ବୋଲି ତା ବାପା ମା' କହୁଛନ୍ତି, ଆଉ ଦୁଇଥର ତିନିଥର ବାଡ଼ାବାଡ଼ି କରୁଛନ୍ତି ବୋଲିକା ଯାହା ଖବର ଅଛି।
Bureau report, A1 Odia.